ମଦୁଆ ସ୍ୱାମୀକୁ ଅତିଷ୍ଠ ହୋଇ ସ୍ତ୍ରୀ ପଥରରେ ଛେଚି ଛେଚି ହତ୍ୟା କଲା। ଆଜି ପୁଣି ମଦ ପାଇଁ ଆଉ ଗୋଟିଏ ଜୀବନ ଗଲା। ନିଜ ସ୍ତ୍ରୀ ବି ମଦ ପାଇଁ ଚାହିଁଲା ନାହିଁ ସ୍ୱାମୀ, ପଥରରେ ଛେଚି ଛେଚି ମାରିଦେଲା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନରେ ଥିବା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଘର ପଞ୍ଚାୟତର କାଶୀବେଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ ସ୍ତ୍ରୀ ନିଜ ମଦ୍ୟପ ସ୍ୱାମୀର ଆକ୍ରମଣରୁ ବର୍ତ୍ତିବାକୁ ତାକୁ ପଥର ଦ୍ୱାରା ଛେଚି ଛେଚି ହତ୍ୟା କରିଛି। ପଥର ଦ୍ୱାରା ଛେଚିବା ଦ୍ୱାରା ସ୍ୱାମୀର ଶୋଚନୀୟ ମୃତ୍ୟୁ ହୋଇଯାଇଛି। ଏହି ମଦୁଆ ସ୍ୱାମୀର ନାମ ହେଲା ସ୍ୱାମୀ ସୁନାରାମ ମୁଣ୍ଡା। ସେ ସବୁଦିନେ ମଦ ପିଇ ଘରେ ଉତ୍ପାତ ମଚାଉଥିଲା। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ସେ ସୁକମତୀ ମୁଣ୍ଡାକୁ ଦ୍ୱିତୀୟ ବିବାହ କରିଥିଲା। ସେମାନଙ୍କର ଦୁଇଟି ଜନ୍ମଜ ଶିଶୁପୁତ୍ର ରହିଛନ୍ତି। ଏବେ ଏହି ଘଟଣା ଜାଣି ଢେଙ୍କିକୋଟ ଫାଣ୍ଡି ପୋଲିସ ଶବ ଜବତ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ପୁଣି ସ୍ତ୍ରୀକୁ ପୋଲିସ ଗିରଫ କରି ନେଲା ବେଳେ ଶିଶୁପୁତ୍ର ଦୁଇ ଜଣ କାନ୍ଦି ଚିତ୍କାର କରୁଛନ୍ତି। ମଦ କିପରି ପରିବାରକୁ ଛାରଖାର କରେ, ଏହା ହେଲା ଗୋଟେ ଜ୍ୱଳନ୍ତ ଉଦାହରଣ। ଏହା ଦେଖି ଲୋକେ ଆଜି ବୁଦ୍ଧି ଫେରି ପାଇଛନ୍ତି ବୋଲି ବୁଦ୍ଧିଜୀବୀ ମତରେ ମତ ପ୍ରକାଶ ପାଉଛି। ଛୁଆ ଦୁଇଟା ଭୁଲ ନଥାଇ ଏବେ ଦଣ୍ଡ ପାଉଛି, ମା ବାପା ଛେଉଣ୍ଡ ହେଉଛନ୍ତି। ତେଣୁ ପ୍ରଶାସନ ଏହି ପିଲାଙ୍କ ଦାୟିତ୍ୱ ନେବାକୁ ଦାବି ହେଉଛି ଏବଂ ମଦଠୁ ଲୋକଙ୍କୁ ଦୂରେଇ ରଖିବାକୁ କିଛି ପଦକ୍ଷେପ ନେବାକୁ ଜନତା ଦାବି କରିଛନ୍ତି।
ନାରାୟଣ ମୁଣ୍ଡା।
ଘର?
କାଶୀବେଡ଼ା।
ଥାନା?
ଢେଙ୍କୁ।
କ'ଣ କିସ ହେଲା କାଲି? ତୋ ଭାଇକି କିଏ ମାରିଲା?
ଭାଉଜ ପଥର କାଟିକି ମାରିଦେଇଛି।
ପଥର ମାରିଲେ? କେତେବେଳେ ମାରିଲେ?
ଏଇ 5:30 ପାଖାପାଖି ହେବ।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।